ବହୁ ପୁରୁଣା ବଲିଉଡରେ ଡ୍ରଗ୍ସ କନେକ୍ସନ୍। ସଞ୍ଜୟ ଦତ୍ତଙ୍କଠୁ ଫରଦିନ ଖାନ୍। ଡ୍ରଗ୍ସ ମାମଲାରେ ଛନ୍ଦି ହୋଇଛନ୍ତି ଅନେକ ତାରକା। ଶାହାରୁଖ ଖାନଙ୍କ ପୁଅ ଆର୍ୟନ ଖାନ୍ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ହେବା ଘଟଣା ପୁରା ବଲିଉଡକୁ ପୁଣି ଥରେ ଦୋହଲାଇ ଦେଇଛି। ପୂର୍ବରୁ ଅନେକ ତାରକା ଡ୍ରଗ୍ସ ମାମଲାରେ ଫସିଥିବା ବେଳେ ଏବେ ଷ୍ଟାର କିଡ୍ଙ୍କ ଡ୍ରଗ୍ସ କନେକ୍ସନ୍ ସାମ୍ନାକୁ ଆସୁଛି। କିନ୍ତୁ ବଲିଉଡର ଡ୍ରଗ୍ସ କନେକ୍ସନ୍ ବହୁ ପୁରୁଣା। କିଛି ବର୍ଷ ପୂର୍ବରୁ ସଞ୍ଜୟ ଦତ୍ତ ଡ୍ରଗ୍ସ ନେଉଥିଲେ ବୋଲି ନିଜେ ଏକ କାର୍ଯ୍ୟକ୍ରମରେ ସ୍ୱୀକାର କରିଥିଲେ। 90 ଦଶକର ଲୋକପ୍ରିୟ ଅଭିନେତ୍ରୀ ତଥା ବଲିଉଡ ବ୍ୟୁଟି ମମତା କୁଲକର୍ଣ୍ଣି ଡ୍ରଗ୍ସ ରାକେଟରେ ସମ୍ପୃକ୍ତ ଥିବା ଖବର ବି ଆସିଥିଲା। 2018 ମସିହାରେ ଏକ ବଡ଼ ଧରଣର ଡ୍ରଗ୍ସ ରାକେଟରେ ଅଭିଯୁକ୍ତ ଥିଲେ ମମତା। କମେଡିଆନ ଭାରତୀ ସିଂ ଏବଂ ହର୍ଷଙ୍କ ଉପରେ ମଧ୍ୟ ଡ୍ରଗ୍ସ ମାମଲାରେ ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। ଏମିତିକି ଭାରତୀ ଡ୍ରଗ୍ସ ନେଇଥିଲେ ବୋଲି ପୁଲିସ ଆଗରେ ସ୍ୱୀକାର ବି କରିଛନ୍ତି। ପୁଲିସ ଗିରଫ କରିବା ପରେ ପରବର୍ତ୍ତୀ ସମୟରେ ତାଙ୍କୁ ଛାଡ଼ି ଦିଆଯାଇଥିଲା। 2001 ମସିହାରେ ଫରଦିନ ଖାନଙ୍କୁ ଏକ ଡ୍ରଗ୍ସ ମାମଲାରେ ଗିରଫ କରିଥିଲା ପୁଲିସ। ଫରଦିନଙ୍କଠାରୁ 9 ଗ୍ରାମର କୋକେନ୍ ମିଳିଥିଲା। ଅଭିନେତା ଅରମାନ କୋହଲିଙ୍କୁ ଡ୍ରଗ୍ସ କାରଣରୁ ଜେଲ୍ କୋଠରୀରେ ରାତି ବିତାଇବାକୁ ବି ପଡ଼ିଛି। ଅରମାନ କୋହଲିଙ୍କ ଘରେ ରେଡ୍ କରିଥିଲା ଏନ୍ସିବି। ବଲିଉଡରେ ଡ୍ରଗ୍ସ କନେକ୍ସନର ଏମିତି ଅନେକ କାହାଣୀ ରହିଛି। କିଛି ସାମ୍ନାକୁ ଆସୁଛି, ଆଉ କିଛି ଚାପି ହୋଇ ପରଦା ଆଢୁଆଳରେ ରହିଯାଉଛି। Bureau report, Odisha Reporter.